କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ପଳସିଂହା ପଞ୍ଚାୟତର ଗୋବିନ୍ଦଜୀୟୁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ ଉତ୍ସବର ଉଦ୍ଯାପନୀ ସଭା ଅନୁଷ୍ଠିତ ହୋଇଯାଇଛି। ଇଞ୍ଜିନିୟର ବୈଷ୍ଣବ ଚରଣ ନାୟକ ଏଜୁକେସନାଲ ଫାଉଣ୍ଡେସନ ପକ୍ଷରୁ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ପ୍ରଧାନ ଶିକ୍ଷକ ରବୀନ୍ଦ୍ର ମହାପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବୈଷ୍ଣବ ଚରଣ ନାୟକ ଯୋଗଦାନ କରିଥିବା ବେଳେ ମୁଖ୍ୟ ବକ୍ତା ଭାବରେ ଇଞ୍ଜିନିୟର ଶରତଚନ୍ଦ୍ର ବିଶ୍ୱାଳ ଓ ସମ୍ମାନିତ ଅତିଥି ଭାବେ ସରପଞ୍ଚ ଦେବେନ୍ଦ୍ର ପରିଡ଼ା, ପ୍ରିୟମ୍ବଦା ନାୟକ ପ୍ରଭୃତି ଯୋଗ ଦେଇଥିଲେ। ସାମାଜିକ ସ୍ତରରେ ଶିକ୍ଷାର ଆବଶ୍ୟକତାକୁ ଉପଲବ୍ଧ କରି ଇଞ୍ଜିନିୟର ବୈଷ୍ଣବ ଚରଣ ନାୟକ 1941 ମସିହାରେ ଏହି ବିଦ୍ୟାଳୟ ସ୍ଥାପନ କରି ଅଞ୍ଚଳବାସୀଙ୍କ ପ୍ରତି ନିଜର ସାମାଜିକ ଦାୟିତ୍ୱବୋଧତା ପ୍ରଦର୍ଶନ କରିଥିଲେ ଏବଂ କ୍ରୀଡ଼ା କ୍ଷେତ୍ରରେ ମଧ୍ୟ ଛାତ୍ରଛାତ୍ରୀମାନଙ୍କୁ ଆକୃଷ୍ଟ କରିବା ଉଦ୍ଦେଶ୍ୟରେ କିଛି ଅର୍ଥ ମଧ୍ୟ ବିଦ୍ୟାଳୟକୁ ପ୍ରଦାନ କରିଥିଲେ, ଯାହାର ବାର୍ଷିକ ସୁଧରେ ପ୍ରତିବର୍ଷ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଆସୁଛି ବୋଲି ବକ୍ତାମାନେ ସୂଚନା ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଦାଶରଥୀ ନାୟକଙ୍କ ସମେତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହି ଉକ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଆଜ୍ଞା, ପରିଚୟ ଦେଲେ।
ସେ ଦେବେନ୍ଦ୍ର କୁମାର ପରିଡ଼ା, ସରପଞ୍ଚ, ପଳସିଂହା।
ଆଜି ଯୋଉ ସ୍କୁଲରେ ଯୋଉ କାର୍ଯ୍ୟକ୍ରମ ଚାଲିଛି, ଆପଣ ଅତିଥି ଭାବରେ ଯୋଗ ଦେଇଛନ୍ତି, କଣ କହିବେ?
ଏ ତ ନିଆରା ପ୍ରୋଗ୍ରାମ, ଯିଏକି ବୈଷ୍ଣବ ଚରଣ ନାୟକ ଯେଉଁ ପ୍ରୋଗ୍ରାମଟି କରିଛନ୍ତି, ସେ ତାଙ୍କ ସ୍ପନ୍ସର୍ଡ କରିଛନ୍ତି। ସେ ନିଜେ ଏଠି ପ୍ରତ୍ୟେକ ବର୍ଷ ତାଙ୍କର କିଛି ଟଙ୍କା ଦାନ କରିଛନ୍ତି। ପ୍ରତ୍ୟେକ ବର୍ଷ ଏଠି ତାଙ୍କ ସୁଧ ପଇସାରେ ଏଠି ପ୍ରୋଗ୍ରାମ ହେବ। ଏଟା ନିଆରା ପ୍ରୋଗ୍ରାମ। ଏଇଭଳିଆ ମାନେ ଲୋକମାନଙ୍କର ଚିନ୍ତାଧାରା ରହିବା ଦରକାର, ଯେଉଁଥିପାଇଁ ଲୋକମାନେ ଏହାର ଆଦର ନିହାତି ଗ୍ରହଣ କରିବେ। ସମସ୍ତେ ଆସିବେ, ବସିବେ। ଯାହା ଏଠି ମଞ୍ଚଟା ବହୁତ ବଢ଼ିଆ ଲାଗିଲା ଆଉ ମୁଁ ବହୁତ ଏ ବାବଦରେ ଖୁସି ଅଛି।
ପରିଚୟ ଦେବେ, ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ଇଞ୍ଜିନିୟର ଶରତ ଚନ୍ଦ୍ର ବିଶ୍ୱାଳ। ମୁଁ ହେଉଛି director academy Pabitra Mohan Institute of Technology ତାଳଚେରର। ମୋ ଗାଁ ଏଇ ପଳସିଂହାରେ। ମୁଁ ଏଇ ସ୍କୁଲର ପାଠ ପଢ଼ୁଥିଲି। ଆମ ସ୍କୁଲ ନାଁ ହେଉଛି ଗୋବିନ୍ଦଜୀୟୁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଆଉ ଏ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ହାଇସ୍କୁଲର ଉଦ୍ୟମରେ ଆଜି ଏଠି ଆମେ ଆମର ସାଂସ୍କୃତିକ ଉତ୍ସବ ଆନୁଆଲ ଫଙ୍କସନ୍ ଆମେ ଆରମ୍ଭ ଚାଲିଛି। ଆଉ ଏ ଆନୁଆଲ ଫଙ୍କସନ୍କୁ ସଫଳ କରିବା ପାଇଁ ବୈଷ୍ଣବ ଚରଣ ନାୟକ ଫାଉଣ୍ଡେସନ ଟ୍ରଷ୍ଟ ପକ୍ଷରୁ ଏଠି ଆମକୁ 3 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି, ଯାହାର ସୁଧରେ ପିଲାମାନଙ୍କୁ ଆମେ ଡିଫରେଣ୍ଟ ଫଙ୍କସନ୍ର କାର୍ଯ୍ୟ କରିବା ପାଇଁ, ପିଲାଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରିବା ପାଇଁ, ବିଭିନ୍ନ କମ୍ପିଟିସନ୍ ମାଧ୍ୟମରେ ସେମାନଙ୍କର ଥିବା ଅନ୍ତର୍ନିହିତ ଗୁଣକୁ ଜାଗ୍ରତ କରିବା ପାଇଁ ଏ ଆୟୋଜନ କରାଯାଇଛି। ଆଉ ଆଜି ଆମେ ତାଙ୍କର ଫ୍ୟାମିଲି ସବୁ ଆସିଥିଲେ। ଏ ଅଞ୍ଚଳର ପ୍ରତିଷ୍ଠାତା ନିତ୍ୟାନନ୍ଦ ବିଶ୍ୱାଳ, ଯିଏ ଅନୁଷ୍ଠାନକୁ ତିଆରି କରିଥିଲେ, ସେ ମଧ୍ୟ ଆମ ସାଙ୍ଗରେ ଥିଲେ। ଅନୁଷ୍ଠାନକୁ ଏ ଅଞ୍ଚଳର ବହୁ ବିଶିଷ୍ଟ ବ୍ୟକ୍ତିମାନେ, ଏ ଅଞ୍ଚଳର ଯେଉଁ ଶିକ୍ଷକମାନେ ଏଠି ରିଟାୟାର୍ଡ କରିଛନ୍ତି, ସେମାନଙ୍କୁ ଏଠି ସମ୍ବର୍ଦ୍ଧନା ଦିଆଯାଇଛି। ଆଉ ଏ ଫଙ୍କସନ୍ ଏବେ ଚାଲିଛି। ଆଉ ଏ ଅଞ୍ଚଳର ଭବିଷ୍ୟତ ପାଇଁ ଆମେ ସମସ୍ତେ ଅନୁରୋଧ କରୁଛୁ, ଏ ଅନୁଷ୍ଠାନକୁ କିଛି ଅନୁଦାନ ଦେଇ ଆଗକୁ ଆଗକୁ ବଢ଼ିବା ପାଇଁ ଆମେ ଆଶା କରୁଛୁ।
ଜୟ ହିନ୍ଦ।
ରୁହନ୍ତୁ।
କହିବି?
ନହେଲେ ପଚାରିଦିଅ।
ଜୟ ହିନ୍ଦ। ମୁଁ ବୈଷ୍ଣବ ଚରଣ ନାୟକ, ଏଇ ଆମ୍ବପଡ଼ା ଗାଁରେ ଜନ୍ମ ହୋଇଥିଲି ଏବଂ ଏଇ ପାଟଣା ସ୍କୁଲରେ ମୁଁ ଆମର ପାଠପଢ଼ାର ମୂଳଦୁଆ ଆରମ୍ଭ ହୋଇଥିଲା।
କ'ଣ କହିବେ ଆଜି ଦିନରେ?
ଆଜ୍ଞା?
ଆଜି ଦିନରେ ସେତେବେଳେ ସମୟ, ବର୍ତ୍ତମାନ ସମୟ, ଆପଣ ଯୋଉ ତିଆରି କରିଥିବା ବିଦ୍ୟାଳୟ ଆଜି ଗୋଟେ
ବିଦ୍ୟାଳୟ ବହୁତ ଉନ୍ନତ ହେଇଯାଇଛି। ଆଉ ଖଗା ଫଗା ସେମାନଙ୍କର କ'ଣ ଦାଶରଥୀ ନାୟକ ଏସବୁ ସମସ୍ତଙ୍କର ଚେଷ୍ଟାରେ ଅନୁଷ୍ଠାନଟି ଭଲ ରୂପେ ସୁଚାରୁ ରୂପେ କାର୍ଯ୍ୟ କରୁଛି। ଆଉ କ'ଣ କହିବ?
କେତେ ଖୁସି ଅଛନ୍ତି ପରିବେଶ ଦେଖିକି?
ସମସ୍ତେ ଖୁସି ଅଛନ୍ତି।
ଭାବ ସୃଷ୍ଟି କରିବ। ମୁଁ ବହୁତ ଦିନ କଥା ଭାବୁଥିଲି, ଏମିତି କିଏ ଗୋଟିଏ ହୁଅନ୍ତା କି ହୁଅନ୍ତା କି, କିନ୍ତୁ ମୁଁ ଜମା ଜାଣିନଥିଲି ୟା ଭିତରେ ଇଏ ଯୋଉ ସଂକଳ୍ପଟି
ମୁଁ କଲ୍ୟାଣୀ ନାୟକ। ମୋ ଶ୍ୱଶୁର ଇଞ୍ଜିନିୟର ବୈଷ୍ଣବ ଚରଣ ନାୟକଙ୍କ ଶୁଭ
ଆଜି କେମିତି ଲାଗୁଛି ଏ ଜାଗାରେ ପହଞ୍ଚିଲା ପରେ?
ସମ୍ପୂର୍ଣ୍ଣ ଫଳବତୀ ହେଇ ଆଜି ପରୀକ୍ଷା କରିବାକୁ ଯାଉଛି।
ଆଜ୍ଞା,
ଏଠି ପହଞ୍ଚିଲା ପରେ କେମିତି
କିନ୍ତୁ ୟା ଭିତରେ କେବଳ ଏଇ ଯୋଉ ଏମିତି ହେଲା, ପ୍ରଥମେ ମତେ କହିଲେ କିଏ ନା ଆମର ଯୋଉ ବରିଷ୍ଠ ଶିକ୍ଷକ ଦାଶରଥୀ ସାର୍, ଠଗା ସାର୍, ଠଗା ସାର୍ ମତେ କହିଲେ, ସାର୍, ଆମ ସ୍କୁଲରେ ଏମିତି ଗୋଟେ କାର୍ଯ୍ୟକ୍ରମ ହବାକୁ ଯାଉଛି।
ଆଜି ବହୁତ ଖୁସି ଲାଗୁଛି। ମୋ ଶ୍ୱଶୁରଙ୍କର ଯୋଉ ଇଚ୍ଛା ଥିଲା ଆଜି ତା ପୂର୍ଣ୍ଣ ହେଇଛି। ତାଙ୍କ ଦେହ ଏତେ ଅସୁସ୍ଥ ଥିବା ସତ୍ତ୍ୱେ ସେ ଆଜି ଆସିବାକୁ ଅସୁସ୍ଥ ଥିଲେ, ଆସିପାରିନଥାନ୍ତେ, ଆସିଛନ୍ତି। ହେଲା, ଏଇଟା ବହୁତ ଖୁସି ଲାଗୁଛି।
ମୁଁ କହିଲି, ପଚାରୁଛୁ, ମୁଁ ତ କେବେଠୁ ଭାବୁଥିଲି ଏମିତି ଗୋଟେ କିଛି ହୁଅନ୍ତା କି, ଯାଉ ସେ ବଦାନ୍ୟ ବ୍ୟକ୍ତିକି କୋଟି କୋଟି ନମସ୍କାର।
ବହୁତ ବହୁତ କିଛି କହିବାକୁ ମୋ ପାଖରେ କିଛି ବି ଭାଷା ନାହିଁ। ଯେତେ କହିଲେ ବି କମ୍ ହବ। ମୁଁ ଆଉ କିଛି କହୁନି।
ପରିଚୟ ଦେବେ।
Education is nothing but modification of behaviour.
ମୁଁ ଦାଶରଥୀ ନାୟକ,
ତମର ଚରିତ୍ର,
ଆମ
କଣ କହିବେ ଆଜିର
ତମର ସ୍ୱଭାବକୁ ଦେଖିଲେ
ପଳସିଂହା ସ୍କୁଲର
କାର୍ଯ୍ୟକ୍ରମ ସମ୍ବନ୍ଧରେ?
ଗୋଟେ ଲୋକ କହିବ ଏଇଟା ପାଠୁଆ ପିଲା।
ଯୋଉଟାକୁ ସ୍ୱଭାବ ଚରିତ୍ର ଠିକ ନାହିଁ କହିବେ ଏଇଟା ଗୋଟେ
ସହକାରୀ ଶିକ୍ଷକ।
କ'ଣ କହିବେ ଆଜିର ଯୋଉ କାର୍ଯ୍ୟକ୍ରମ ଚାଲିଛି?
ଗାଇଆଳ ପିଲା। ନା, ଗାଇଆଳ ପିଲା ସାଙ୍ଗରେ ତମେ ପାଠ ପଢୁଛ ବୋଲି ସମାନ ହେଇଯାଉଛ?
ଆଜିର କାର୍ଯ୍ୟକ୍ରମ ପାଇଁ ମୋ କତିରେ ଭାଷା ନାହିଁ କିଛି କହିବା ପାଇଁ।
ଗୋଟେ ପାଠ ନ ପଢିଥିବା ମୂର୍ଖ ପିଲା ଗାଁକୁ ଯେମିତି ହୁଏ, ତମେ ସ୍କୁଲରେ ବସି ସେମିତି ହବନି।
ଆଉ ସମସ୍ତେ ଆଜି ଆନନ୍ଦ ବିଭୋରିତ ହୋଇଛନ୍ତି ଏବଂ ସମସ୍ତଙ୍କ ମନରେ ଖୁସି।
ଗୁରୁଙ୍କୁ ନ ମାନିବା ବଡ଼, ଗୁରୁ ଯେ ସାକ୍ଷାତ ଈଶ୍ୱର।
ଗାଁ ପାଖରୁ ଆରମ୍ଭ କରି ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଏ ଅଞ୍ଚଳ ଲୋକମାନେ ମଧ୍ୟ ବହୁତ ଖୁସି ଯେ ଆଜି ଯୋଉ ଇଞ୍ଜିନିୟର ବୈଷ୍ଣବ ଚରଣ ନାୟକ ଆଜି ଯୋଉ ଗୋଟେ ନୂଆ ଇତିହାସ ସୃଷ୍ଟି କରିଛନ୍ତି ଆମ ପାଇଁ, ଆମ ଅଞ୍ଚଳ ପାଇଁ।
ତୁମ ସାରଙ୍କ ଆଗରେ ତମେ ଏମିତି ହଉଛ? ତେଣୁ ବାଳ ଉଠିଗଲା ବୋଲି ଆଉ କିଛି ନାହିଁ। ତମକୁ ମହାମୂର୍ଖ ଥିଲା କାଳିଦାସ। କାଳିଦାସ ନାଁ ଶୁଣିଛ? ସେ ଏଟା ଘୋଡ଼ା ଥିଲା, ଯୋଉ ଗାଳ ମାନୁଥିଲା ତାରି ମୂଳରେ ବସିକି ଯାଉଥିଲା। ସେ ଗାଳ ପଡୁଥିଲା, ସିଏ ପଡୁଥିଲା, ତା ଅବସ୍ଥା ହଉଥିଲା।
ତେଣୁ ତାଙ୍କୁ ପ୍ରଥମେ ଆଗେ ତାଙ୍କୁ ଆମେ ଧନ୍ୟବାଦ ଦେବି, ଯିଏକି ସିଏ ମରୁଭୂମିରେ ଆଜି ଗୋଟେ ବନ୍ୟା ସୃଷ୍ଟି କରିଛନ୍ତି।
ତମେ କଣ ତାଠୁ ମୂର୍ଖ? ତେଣୁ କାଳିଦାସ ଜୀବନରେ କେମିତି ପରିବର୍ତ୍ତନ ଆସିଲା? ତାଙ୍କ ସ୍ତ୍ରୀକୁ ଭର୍ତ୍ସନା କଲା। ତାଙ୍କ ସ୍ତ୍ରୀ କହିଲା, ଏମିତି ଗଜମୂର୍ଖ ଏଟା, ମୁଁ ଆକୁ ବାହା ହେଲି। ନିଜକୁ ସ୍ୱୀକାର କଲା ତାରି ଆଗରେ।
ଆଉ ମଧ୍ୟ ଧନ୍ୟ ଦେବି ତାଙ୍କର ଯୋଉ ଭଲ ପାଇବା ଅଛି ଆମ ଅଞ୍ଚଳ ପାଇଁ, ତାଙ୍କ ଭଲ ପାଇବା ଥିଲା ବୋଲି ତାଙ୍କର ଶେଷ ସମୟ ହେଲାଣି ଆସି ତାଙ୍କର ଇଚ୍ଛା ଥିଲା ଯୋଉ ତାକୁ ଆଜି ପୂରଣ କରିଛନ୍ତି ଏବଂ ତାଙ୍କ ପାଇଁ ଆଜି ଆମେ ଅନୁଷ୍ଠାନରେ ଏ କାର୍ଯ୍ୟକ୍ରମ କରିପାରିଛୁ।
କାଳିଦାସ ଘର ଛାଡ଼ି ପଳେଇଲେ, ସରସ୍ୱତୀଙ୍କର ଦର୍ଶନ ପାଇଲେ ଏବଂ ମହାକବି ପରିଚୟ। ତାହେଲେ ଦର୍ଶନ ତମକୁ କେହି କିଛି କରୁନାହାନ୍ତି ବୋଲି ସରକାର ଆଇନ ଅଛି ତ ଆମକୁ କେହି କିଛି କହିପାରିବେନି। ଏମିତି ହବନି, ଏମିତି ଭାବିଲେ କେମିତି ହବ? ଶୃଙ୍ଖଳା ରକ୍ଷା କରିବ।
ତାଙ୍କ ପରି ମହାମଣିଷ
ତେଣୁ ସବୁ ହଉଛି କଥା।
ତାଙ୍କରି ପରି ମହାମନୀଷୀ ଅସାଧାରଣ ବ୍ୟକ୍ତିତ୍ୱ ଜନ୍ମ ହେବା ଦରକାର ଏବଂ ତାଙ୍କରି ଆଶୀର୍ବାଦରୁ ଯେମିତି ରାମ ସ୍କୁଲ ଗଢ଼ି ଉଠୁଛି, ସେଇଭଳି ମହାପୁରୁଷମାନଙ୍କ ଦ୍ୱାରା ଭଲ ଭଲ ମଣିଷ ତିଆରି କାରଖାନା ସୃଷ୍ଟି ହେଉ ଏବଂ ସେମାନେ ମଧ୍ୟ ତାଙ୍କ ଉତ୍ତରୋତ୍ତର ଉନ୍ନତି କରନ୍ତୁ।
ଆଜି ଆମ ଅନୁଷ୍ଠାନରେ ଏଇ ଯୋଉ ଶ୍ରୀ ବୈଷ୍ଣବ ନାୟକ ଫାଉଣ୍ଡେସନ ଟ୍ରଷ୍ଟ ଆମ ସହିତ ଯୋଡ଼ି ହେଇଗଲା, କାରଣ ସେ କିଛି ପଇସା ପିଲାଙ୍କର ଭବିଷ୍ୟତ ପାଇଁ ବ୍ୟାଙ୍କରେ ଡିପୋଜିଟ୍ ରଖିଲେ, ଆମକୁ ସୁଧ ଆକାରରେ ଯାହା ମିଳିବ ସେ ପଇସାକୁ ଦୀପକ
ପରିଚୟ ଦେବେ।
ମୁଁ ପ୍ରିୟମ୍ବଦା ନାୟକ, ଇଞ୍ଜିନିୟର ବୈଷ୍ଣବ ଚରଣ ଫାଉଣ୍ଡେସନର ଯିଏ ପ୍ରତିଷ୍ଠାତା ବୈଷ୍ଣବ ଚରଣ ନାୟକଙ୍କର ଝିଅ।
ଏବଂ ଶ୍ରଦ୍ଧେୟ ସରପଞ୍ଚ ଏବଂ ମଞ୍ଚାସୀନ ଧ୍ରୁବ ସାର୍, ଆମର ପରିଡ଼ା ମହୋଦୟ, କମଳାକାନ୍ତ ସାର୍ ଏବଂ ମୋର ଚିର ନମସ୍ୟ
ଆଜି ବାପା ନିଜ ହାତରେ ତିଆରି କରିଥିବା ଅନୁଷ୍ଠାନ ଆଜି ମହାଦ୍ରୁମରେ ପରିଣତ ହେଇଛି। ଆପଣ ଆଜି ଅତିଥି ଭାବରେ ଯୋଗ ଦେଇଛନ୍ତି, କ'ଣ କେତେ ଖୁସି ଲାଗୁଛି, କ'ଣ କହିବେ?
ଆଜି ବାପାଙ୍କର ଯେଉଁ ପଦକ୍ଷେପ ନେଇଛନ୍ତି, ଏଇ ଯେଉଁ କୋମଳମତି ବାଳିକ ବାଳିକାମାନଙ୍କର ଶୈକ୍ଷିକ ଆଉ ସହଶୈକ୍ଷିକ ଗୁଣର ବିକାଶ ଆଉ ବୃଦ୍ଧି ଦିଗରେ ଯେଉଁ ପଦକ୍ଷେପ ନେଇଛନ୍ତି, ସେଥିପାଇଁ ଆମେ ପରିବାର ବର୍ଗ ବହୁତ ଖୁସି ଆଉ ଆନନ୍ଦିତ।
ଏବଂ ସମ୍ମାନାସ୍ପଦ ଶ୍ରୀଯୁକ୍ତ ଚତୁର୍ଭୁଜ ସାର୍ ମହୋଦୟ। ଆଜି ପରମ ସୌଭାଗ୍ୟ, ସେ ଅନୁଷ୍ଠାନକୁ ଆଜି ଆସିବାର ସୁଯୋଗ ପାଇ ଯେତିକି ଖୁସି, ତାଙ୍କୁ ଦେଖି ଏ ଅଞ୍ଚଳର ପିଲାମାନେ ସମସ୍ତେ ମଣିଷ ମଧ୍ୟ ବହୁତ ଖୁସି। ଇଏ ଗୋଟେ ଆଜି ଦିନଟି ଆମ ପାଇଁ ଗୋଟେ ଐତିହ୍ୟ ସ୍ମାରକ ଚିହ୍ନ କରିକି ରହିବ।
ଆଉ ବାପାଙ୍କ ସ୍କୁଲ, ତା ଦ୍ୱାରା ବାପାଙ୍କ ସ୍କୁଲ ଦେଖିବାର ମଧ୍ୟ ଆମକୁ ସୌଭାଗ୍ୟ ମିଳିଲା।
କାରଣ ସବୁ ବର୍ଷ ଆମର ପୁରସ୍କାର ବିତରଣ ଉତ୍ସବ ହେଉଥିଲା, କିନ୍ତୁ ଏଥର ପୁରସ୍କାର ବିତରଣ ଉତ୍ସବ ସହ ଯୋଡ଼ି ହେଇଗଲା ଇଞ୍ଜିନିୟର ବୈଷ୍ଣବ ନାୟକ ଏଜୁକେସନାଲ
ଏଇ ସ୍କୁଲରେ ବାପା ପିଲାବେଳେ ପାଠ ପଢୁଥିଲେ। ସେ ସ୍କୁଲ ପାଇଁ ତାଙ୍କର ଏ ଅବଦାନ ଆମକୁ ବହୁତ ଆନନ୍ଦିତ ଆଉ ଖୁସି ଦଉଛି।
ପିଲାମାନଙ୍କ ପାଇଁ କ'ଣ ବାର୍ତ୍ତା ରଖିବେ?
ଫାଉଣ୍ଡେସନ ଟ୍ରଷ୍ଟର ସହଯୋଗିତା।
ପିଲାମାନେ ଏଥିରେ ବହୁତ ଉତ୍ସାହିତ ହୁଅନ୍ତୁ ଆଉ ଅଧିକରୁ ଅଧିକ ସେମାନଙ୍କର ଚେଷ୍ଟା ରହୁ, ତାଙ୍କର ନିଜର ଶୈକ୍ଷିକ ବିକାଶ ଦିଗରେ, ସହଶୈକ୍ଷିକ ବିକାଶ ଦିଗରେ ସେ ଅଧିକରୁ ଅଧିକ ଉନ୍ନତି ଲାଭ କରନ୍ତୁ, ଏତିକି ଆମର ବାର୍ତ୍ତା।
ଇଏ ଏତେ ସୁନ୍ଦର କାର୍ଯ୍ୟକ୍ରମଟି ଆଜି ଆୟୋଜନ ହେଇପାରିଲା ଏବଂ ସମସ୍ତଙ୍କୁ ଏଠି ଏକାଠି କରିପାରିଲା, ସମ୍ମିଳିତ କରିପାରିଲା। ଏବଂ କଣ କରାହେବ ଅଧିକ ନା, ଇଏ ଆମର ଯୋଉ ବିଦ୍ୟାଳୟ, ଏଠି ଏମିତି ପିଲାମାନଙ୍କ ପାଇଁ ବିଶେଷ କିଛି ଆକର୍ଷଣ ନଥିଲା।
ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ନିର୍ମଳ ଟିଭି।